ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ଭାରତର ନାଗରିକତ୍ୱ ନେବେ ପାକିସ୍ତାନୀ। ପାକିସ୍ତାନର 7306 ଜଣ ନାଗରିକ ପାକିସ୍ତାନ ଛାଡ଼ି ଭାରତର ନାଗରିକତ୍ୱ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସୂଚନା ମିଳିଛି। ସେମାନେ ପାକିସ୍ତାନ ଛାଡ଼ି ଭାରତରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସୂଚନାରୁ ପ୍ରକାଶ। ଓମିକ୍ରନ୍ ସାଂଘାତିକ ସ୍ଥିତି ସୃଷ୍ଟି କରିବ ନାହିଁ, ଏଭଳି ମନ୍ତବ୍ୟ ଦେଇଛନ୍ତି ଦୁଇ ବିଶ୍ୱସ୍ତରୀୟ ଓମିକ୍ରନ୍ ଅଧ୍ୟୟନକାରୀ ଦଳ ବୋଲି ସୂଚନା ମିଳିଛି। ଅନଲାଇନ ଟଙ୍କା ଦେଣ ନେଣ, ଯାହା ଟୋକନାଇଜେସନ ଆରବିଆଇ ଆସନ୍ତା ଜାନୁଆରୀ 1, 2022ରୁ ଆରମ୍ଭ କରିବାର ଥିଲା, ତାହାକୁ 6 ମାସ ଘୁଞ୍ଚାଇ ଦେଇଛି। ଅର୍ଥାତ୍ ଏହି ଟୋକନାଇଜେସନ ଜୁନ 30, 2022 ପରେ ଲାଗୁ କରାଯିବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଦେଶରେ ଯାନବାହାନ ଚଳାଚଳକୁ ନେଇ ଆସିବ ନୂଆ ନିୟମ। ଟ୍ରାଫିକ ନିୟମ ଉଲ୍ଲଂଘନ ଓ ଦ୍ରୁତ ଗାଡ଼ି ଚାଳନା କଲେ ରୁଜୁ ହେବ ମାମଲା ବୋଲି କେନ୍ଦ୍ରମନ୍ତ୍ରୀ ଚେତାବନୀ ଦେଇଥିବା ସୂଚନା ମିଳିଛି। ନୂଆ ବର୍ଷରୁ ଏହି ନିୟମ ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଥିବା ସୂଚନାରୁ ପ୍ରକାଶ। ଓମିକ୍ରନ୍ ପାଇଁ ପ୍ରଭାବୀ ହେବ କୋଭିସିଲ୍ଡର ବୁଷ୍ଟର ଡୋଜ୍। କୋଭିସିଲ୍ଡର ବୁଷ୍ଟର ଡୋଜ୍ ଓମିକ୍ରନ୍ ଭାଇରସକୁ ପ୍ରତିହତ କରିବାରେ ପ୍ରଭାବଶାଳୀ ହେବ ବୋଲି ଅକ୍ସଫୋର୍ଡର ବୈଜ୍ଞାନିକମାନେ ମତ ଦେଇଥିବା ସୂଚନା ମିଳିଛି। ରାଜ୍ୟର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦାଖଲ ହେଲା ତଦନ୍ତ ଷ୍ଟାଟସ୍ ରିପୋର୍ଟ। ମୁଦଦିଆ ଲଫାପା ଭିତରେ ମମିତା ମେହେର ହତ୍ୟା ଘଟଣାର ତଦନ୍ତ ରିପୋର୍ଟ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦାଖଲ କରାଯାଇଥିବା ସୂଚନା ମିଳିଛି। କଲେଜ ପଢୁଆ ପିଲାଙ୍କ ଚରିତ୍ର ଗଠନର ପ୍ରୟାସ କରିବେ ସରକାର। ପିଲାଙ୍କ ଚରିତ୍ର ନିର୍ମାଣ ପାଇଁ ଯୁବ ସଂସ୍କାର ନାମକ ଏକ କ୍ଲାସ ଜରିଆରେ ଚରିତ୍ର ଗଠନ ପାଇଁ ପ୍ରୟାସ କରାଯିବ ବୋଲି ସୂଚନା ମିଳିଛି। ଏକ ସରକାରୀ ସୂଚନାରୁ ଜଣାପଡ଼ିଛି। ଗ୍ରାମାଞ୍ଚଳରେ ପରିବହନ ଯୋଗାଯୋଗ ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ରାଜ୍ୟର 55ଟି ସ୍ଥାନରେ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ସୂଚନା ମିଳିଛି। ଭୁଶୁଡ଼ିଲା ୟୁସିପି ଇଞ୍ଜିନିୟରିଂ ସ୍କୁଲ କୋଠା, 2 ଦିନ ପାଇଁ କ୍ଲାସ ବନ୍ଦ। ବ୍ରହ୍ମପୁର ସ୍ଥିତ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ କୋଠା ଭୁଶୁଡ଼ିଥିବା ସୂଚନା ମିଳିଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ବେଳେ ବହୁ ମୂଲ୍ୟବାନ ଜିନିଷ ଓ ପାଠପଢ଼ା ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ମିଳିଛି। ଖବରକାଗଜ ହକରମାନଙ୍କୁ ରାଜ୍ୟ ସରକାରଙ୍କ ସହାୟତା। ପ୍ରତ୍ୟେକ ଖବରକାଗଜ ହକରଙ୍କ ଆକାଉଣ୍ଟକୁ ଆସିଲା 6000 ଟଙ୍କା। ଦୁର୍ଘଟଣା ଏବଂ ମୃତ୍ୟୁ ବେଳେ ମିଳିବ ସହାୟତା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ସୂଚନା ମିଳିଛି। ଡାକ୍ତରଙ୍କ ଦୁର୍ବ୍ୟବହାର ନେଇ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା। ଏମକେସିଜି ମେଡିକାଲ କଲେଜରେ ଜଣେ ଡାକ୍ତର ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କରିଥିବାରୁ ସେଠାରେ ଉତ୍ତେଜନା ଦେଖାଦେବା ସହ ଏନେଇ ବିଏନପୁର ଥାନାରେ ଏତଲା ଦିଆଯାଇଥିବା ସୂଚନା ମିଳିଛି। ଟାଇଗରଙ୍କ ପରଲୋକ। ଗଞ୍ଜାମ ଟାଇଗର କୁହାଯାଉଥିବା ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ ହୋଇଯାଇଛି। ରାଜ୍ୟ ରାଜନୀତିରେ ଟାଇଗରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଇ ବାର୍ଦ୍ଧକ୍ୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ରାଜ୍ୟ ରାଜନୀତିରେ ଗଭୀର ଶୋକ। ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।